Good evening, friends, welcome to SS Foundation. ପିଲାମାନେ, ତୁମେ ଯେମିତିକି ଜାଣିଥିବ, ଏଥର ତୁମର ଫାଇନାଲ୍ ପରୀକ୍ଷା ପୂର୍ବରୁ ଗୋଟେ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଦେବ। କେଉଁଥିରେ ଦେବ ନା ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଉପରେ ଦେବ। ସେମିତି ପ୍ରିଭିୟସ୍ ଇୟର୍ ମଧ୍ୟ ଏଇ ଢାଞ୍ଚା ଥିଲା କି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟରେ ଇଣ୍ଟରନାଲ୍ରେ ଗୋଟେ ଏକ୍ଜାମ୍ ହୁଏ 20 ମାର୍କର। ତ ତୁମମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ସାର୍, କେଉଁମାନେ ଇଣ୍ଟରନାଲ୍ ଦେବେ, କେଉଁମାନେ ଇଣ୍ଟରନାଲ୍ ଦେବେନି, ଇଣ୍ଟରନାଲ୍ କେତେ ମାର୍କର ପରୀକ୍ଷା ହେବ, କେଉଁ କେଉଁ ଚାପ୍ଟର ପଡ଼ିବ, କ'ଣ ସବୁ ଚାପ୍ଟରର ସିଲାବସ୍ ଅଛି, କେମିତି ଟାଇପ୍ର କୋଶ୍ଚିନ୍ ପାଟର୍ନ ପଡ଼ିବ, ସବୁ ପିଲେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯିଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏସ୍ଏସ୍ ଫାଉଣ୍ଡେସନରେ ସିଏଚ୍ଏସ୍ସିର ପ୍ରତିଟି ଅପଡେଟ୍ ସହିତ ତୁମେ ସିଲେକ୍ସନ୍ ଭିଡ଼ିଓ, ତାପରେ ଷ୍ଟ୍ରାଟେଜି ଭିଡ଼ିଓ, ତା ସହିତ ଚାପ୍ଟର ନୋଟ୍ସ ୱିଥ୍ ସବୁ ପାଇପାରିବ। ଚାପ୍ଟର ନୋଟ୍ସ ପାଇବାକୁ ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ। ଓକେ, ସୁପର ଷ୍ଟ୍ରାଟେଜି, ଇଣ୍ଟରନାଲକୁ ନେଇ ସବୁ ଦ୍ୱନ୍ଦ୍ୱ ଦୂର ହେବ। ଶେଷ 3 ମାସରେ ପଢ଼ିବା ପାଇଁ କ'ଣ କରିବ ଷ୍ଟ୍ରାଟେଜି ମଧ୍ୟ ମୁଁ ତୁମକୁ କହିଦେବି। ପିଲେ, 14/10/2025 ମସିହାରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି ହାୟର ସେକେଣ୍ଡାରୀ ଏଜୁକେସନ୍ ବା ସିଏଚ୍ଏସ୍ସି ଓଡ଼ିଶାରେ ଆସିଥିଲା। ସେଥିରେ ସେ କହିଥିଲା କି ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। କେତେରୁ କେତେ ଭିତରେ ନା ଡେଟ୍ 22/12/2025 ଟୁ 31/12/2025, ମାନେ ଡିସେମ୍ବର ମାସ 22 ତାରିଖରୁ 31 ତାରିଖ ଭିତରେ କଲେଜର ସାଇନ୍ସ ଷ୍ଟ୍ରିମ୍ ହେଉ, ଆର୍ଟ୍ସ ଷ୍ଟ୍ରିମ୍ ହେଉ, କମର୍ସ ଷ୍ଟ୍ରିମ୍ ହେଉ, କରସ୍ପଣ୍ଡେନ୍ସ କୋର୍ସ ହେଉ ବା ଭୋକେସନାଲ୍ ହେଉ, ସମସ୍ତଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ କରାଯିବ। ଏଇ ଯେଉଁ ଇଣ୍ଟରନାଲର ଏକ୍ଜାମିନେସନ୍ର ସାଇନ୍ସ ପିଲାମାନଙ୍କ ପାଇଁ ଫୁଲ୍ ମାର୍କ ହେଉଛି 20 ଆଉ ସମୟ ହେଉଛି ତୁମର 45 ମିନିଟ୍। ତ ଏଇ ଯେଉଁ ସାଇନ୍ସ ଷ୍ଟ୍ରିମ୍ ରହିଲା, ଏ ସାଇନ୍ସ ଷ୍ଟ୍ରିମ୍ର ତୁମର କେଉଁ କେଉଁ ସବଜେକ୍ଟରେ ହେବ? All non practical subject. All non practical subject କହିଲେ ତୁମର ବୁଝେ କ'ଣ ନା ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ମ୍ୟାଥ୍, ଆଉ ଗୋଟେ ହେଲା ଇଂଲିଶ। ଏଇ ତିନିଟା ହେଲା ତୁମର ନନ୍ ପ୍ରାକ୍ଟିକାଲ ସବଜେକ୍ଟ। ତ ଏଥିରେ ତୁମେ ମାନେ କ'ଣ ହେବ ନା 20 ମାର୍କର ଗୋଟେ ପରୀକ୍ଷା ପୂର୍ବରୁ, ଫାଇନାଲ୍ ପରୀକ୍ଷା ପୂର୍ବରୁ ଏକ୍ଜାମିନେସନ୍ ଦେବ। ଏଇ ମାର୍କଟା ତୁମର ଡାଇରେକ୍ଟ ଆଡ଼୍ ହେଇଯିବ କେଉଁଥିରେ ନା ସିଏଚ୍ଏସ୍ର ଫାଇନାଲ୍ ବୋର୍ଡ଼ ପରୀକ୍ଷାରେ। ଆଉ ଯେଉଁ ତୁମେ 20 ମାର୍କର ଏକ୍ଜାମ୍ ଦେଇଥିଲ, ସେଥିପାଇଁ ଆଉ ପରୀକ୍ଷାରେ 100 ମାର୍କର କୋଶ୍ଚିନ୍ ପଡ଼ିବ ନାହିଁ, 80 ମାର୍କର କୋଶ୍ଚିନ୍ ପଡ଼ିବ। କେଉଁଥିରେ ନା ଓଡ଼ିଆ, ଇଂଲିଶ ଆଉ ମ୍ୟାଥରେ। କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯେଉଁଗୁଡ଼ାକି ପ୍ରାକ୍ଟିକାଲ ସବଜେକ୍ଟ, ତାର ଏକ୍ଜାମ୍ ହେବ 70 ମାର୍କର ଆଉ 30 ମାର୍କ ତୁମର ପ୍ରାକ୍ଟିକାଲ ହେବ। ତ ସେ ପ୍ରାକ୍ଟିକାଲ କେବେ ହେବ ନା ପିଲା, ଏଠି ପ୍ରାକ୍ଟିକାଲ କଥା ମଧ୍ୟ ଦେଇଦେଇଛି। ପ୍ରାକ୍ଟିକାଲ ତୁମର ହେବ 2/1/2026, ମାନେ ଜାନୁଆରୀ 2, 2026ରୁ 15 ଜାନୁଆରୀ 2026 ଭିତରେ ପ୍ରାକ୍ଟିକାଲ ହେବ। ପ୍ରାକ୍ଟିକାଲ ସାଇନ୍ସ ପିଲାମାନଙ୍କର ଯେଉଁଟାକି ଏ ପ୍ରାକ୍ଟିକାଲ ରହିଲା, ସେଇଟା ରହିଲା ଫିଜିକ୍ସର ହେବ, କେମିଷ୍ଟ୍ରି ହେବ, ବଟନୀ ହେବ, ଜୁଲୋଜି ହେବ, ଇଲେକ୍ଟ୍ରୋନିକ୍ସ ହେବ, କମ୍ପ୍ୟୁଟର ସାଇନ୍ସ ହେବ, ବାୟୋଟେକ୍ନୋଲୋଜି ହେବ, ଷ୍ଟାଟିଷ୍ଟିକ୍ସ ହେବ, ଜୋଗ୍ରାଫି ହେବ, ଜିଓଲୋଜି ହେବ, ଇନଫର୍ମେସନ୍ ଟେକ୍ନୋଲୋଜି ବା IT ହେବ। ତ ତୁମେମାନେ ଯାହା ନେଇଛ ତା ପ୍ରାକ୍ଟିକାଲ ହେବ। ତ ଫୁଲ୍ ମାର୍କ ତୁମର ରହୁଛି 60 ମାର୍କର, 3 ଆୱାରର ରହୁଛି ଡ୍ୟୁରେସନ୍। ତ ଏଇଟା ଯେଉଁ 60 ମାର୍କ, ଏଇଟା ସାଇନ୍ସ ପିଲାଙ୍କର ନୁହେଁ। ସାଇନ୍ସ ମାନଙ୍କର ହେଉଛି 30 ମାର୍କର ପ୍ରାକ୍ଟିକାଲ, ଆୱାର ରହୁଛି 3 ଆୱାର। ବୁଝିଲ? ତ ଇଏ ଥିଲା ତୁମର ପ୍ରାକ୍ଟିକାଲ ଆଉ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବିଷୟରେ। ତ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁଗୁଡ଼ା ରହିଲା, ଫିଜିକ୍ସ, କେମିଷ୍ଟ୍ରି ବା ବାୟୋ, ଏ ତିନିଟା ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ଫାଇନାଲ ପରୀକ୍ଷାରେ ୟାର ପାସ୍ ମାର୍କ ହେଉଛି 21। ଫାଇନାଲ ପରୀକ୍ଷାରେ ୟା ପାସ୍ ମାର୍କ ହେଉଛି 21। କିନ୍ତୁ ଯେଉଁଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ମାନେ ଓଡ଼ିଆ, ଇଂଲିଶ, ତାପରେ ମ୍ୟାଥ୍, ୟାର ପାସ୍ ମାର୍କ ହେଉଛି 24। ପିଲା, ଆଉ ଗୋଟେ ଜିନିଷ ଏଥର ଚେଞ୍ଜ ହେଇଛି ପାଟର୍ନରେ କି ତମେ ଯେଉଁ ବାୟୋର ଆଗରୁ ଥିଲା କ'ଣ ନା ଜୁଲୋଜି ବଟନୀରେ ସ୍ପେସିଫିକ୍ ମାର୍କ ଥିଲା, ଜୁଲୋଜିରେ ଏତିକି ରଖିଲେ ପାସ୍, ବଟନୀରେ ଏତିକି ରଖିଲେ ପାସ୍। ବଟ୍ ଏଥର ଜୁଲୋଜି ବଟନୀ ତମେ ଯଦି ମିଶେଇକି 21 ମାର୍କ ରଖୁଛ, ତାହେଲେ ତମେ ପାସ୍ ବୋଲି କାଉଣ୍ଟ କରାଯିବ। ବୁଝିଲ? ବୁଝିଲ ତ ଏତିକି? ଓକେ, ଏବେ ଯିବା ନେକ୍ସଟକୁ। ତାପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ବାରମ୍ବାର କିଛି କମେଣ୍ଟସ୍ ଆସିଥିଲା, ମୁଁ ଦେଖୁଥିଲି, ସାର୍, ଏକ୍ସ ରେଗୁଲାର ପିଲା ପ୍ରାକ୍ଟିକାଲ ଦେବେ କି? ସାର୍, ଏକ୍ସ ରେଗୁଲାର ପିଲା ଇଣ୍ଟରନାଲ ଦେବେ କି? ପିଲା, ଏଠି ସିଧା ସିଧା ଲେଖିଦେଇଛି, "There shall be no internal examination or project work for any ex regular candidate." ଯେଉଁ ସବୁ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କୌଣସି ପ୍ରକାର ଇଣ୍ଟରନାଲ ଏକ୍ଜାମିନେସନ୍ ବା ପ୍ରୋଜେକ୍ଟ ୱାର୍କ ଦେବେ ନାହିଁ। ଆଉ କ'ଣ ଦେଲା ନା no examination fees will be collected from the ex regular. X ରେଗୁଲାରଙ୍କ ଠାରୁ ଇଣ୍ଟରନାଲ ଏକ୍ଜାମ୍ ବାବଦ ବା ପ୍ରୋଜେକ୍ଟ ୱାର୍କ ବାବଦ କୌଣସି ପ୍ରକାର ଫିସ୍ ଆଦାୟ କରାଯାଇ ପାରିବ ନାହିଁ। Internal examination, project work for the correspondence course student will be conducted through the higher secondary school concerned where the students has taken admission on the said course. ଏଇଟା ପିଲେ, ଯେଉଁମାନଙ୍କର ଫାଇନାଲ ପରୀକ୍ଷାରେ ସେଣ୍ଟର ଅଦର ସ୍କୁଲ ହୁଏ, ତ ସେମାନଙ୍କର ଇଣ୍ଟରନାଲ ଏକ୍ଜାମଟା ନିଜ ନିଜ ସ୍କୁଲରେ ହେବ। ଇଣ୍ଟରନାଲ ଏକ୍ଜାମ ପାଇଁ ଅଦର ସ୍କୁଲ ସେଣ୍ଟର ହେବ ନାହିଁ। ଇଣ୍ଟରନାଲରେ ତୁମେ ତୁମ ନିଜ ସ୍କୁଲରେ ଦେବ, କିନ୍ତୁ ଫାଇନାଲ ପରୀକ୍ଷାକୁ ଯେଉଁଠି ଗଭର୍ଣ୍ଣମେଣ୍ଟ ତରଫରୁ ତୁମର ସେଣ୍ଟର ହେବ, ତୁମେ ସେଠି ଏକ୍ଜାମିନେସନ୍ ଦେବ। ତାପରେ ଫୋର୍ଥ ପଏଣ୍ଟରେ ତୁମର ଥିଲା ଦି ଏକ୍ଜାମିନେସନ୍ ଅଫ୍ ଇଣ୍ଟରନାଲ। ଯେଉଁ ପିଲାମାନେ ଇଣ୍ଟରନାଲ ଦେଇପାରିବେ ନାହିଁ, ଯେଉଁ ଦେଇଥିଲା 22/12/2025ରୁ 31/12/2025 ଭିତରେ ଦେଇପାରିବେନି, ମାନେ କ'ଣ ସ୍ପେସିଫିକ୍ ପ୍ରୋବ୍ଲେମ୍ ନାଇଁ କି ମୋର ଇଚ୍ଛା ନାହିଁ ମାନେ ମୁଁ ଦେବିନି, ନାଇଁ, ସେମିତି ନାହିଁ। କାହାର ଅତି ପ୍ରୋବ୍ଲେମ୍ ପଡ଼ିଲା, କାହାର ମେଡ଼ିକାଲ ଡିଫେକ୍ଟ ପଡ଼ିଲା କି କୌଣସି ଭୁଲ ବଶତଃ କରିପାରିନି, ତାହେଲେ ସିଏ କ'ଣ କରିବେ ନା ଗୋଟେ ସେକେଣ୍ଡ ସ୍ଲଟ୍ ହେବ। ସେକେଣ୍ଡ ସ୍ଲଟ୍ଟା କେତେ ନା 10/1/2026 ଟୁ 15/1/2026। ତ ତା ଦେହରେ କ'ଣ କରିବେ? ସେଇ ଇଣ୍ଟରନାଲ ଦେବେ। କିନ୍ତୁ ସେ ଇଣ୍ଟରନାଲ ପାଇଁ କିଏ କନସର୍ନ କରିବେ? ପ୍ରିନ୍ସିପାଲ ଯଦି କନସର୍ନ କରିବେ, ତାହେଲେ ତୁମେ ଦେଇପାରିବ, ନହେଲେ ଦେଇପାରିବନି। ଆଉ ଯଦି ଗୋଟେ ପିଲା ଇଣ୍ଟରନାଲ କି ପ୍ରାକ୍ଟିକାଲ ଏକ୍ଜାମ୍ ନଦେଲା ରେଗୁଲାର ପିଲା, ତାହେଲେ ସେ ବ୍ୟାକ୍ ପେପର ବୋଲି କାଉଣ୍ଟ ହେବ, ସେ ପାସ୍ ହେଇପାରିବ ନାହିଁ। ତ ଏଠି ସ୍ପଷ୍ଟ ଲେଖିଦେଲା କ'ଣ ନା ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ ତିନିଟା ଏକ୍ଜାମ୍ ଦେବେ। ଗୋଟେ ହେଲା ଇଣ୍ଟରନାଲ, ଆଉ ଗୋଟେ ହେଲା ପ୍ରାକ୍ଟିକାଲ, ଆଉ ଗୋଟେ ହେଲା ଫାଇନାଲ। ତିନିଟା ଏକ୍ଜାମ୍। ଫାଇନାଲଟା ଯେଉଁଟା ତୁମର କ'ଣ ନା HSS exam. କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି, ସେମାନେ ଦୁଇଟା ଏକ୍ଜାମ୍ ଦେବେ। ଏକ୍ସ ରେଗୁଲାର ପିଲା, ସେମାନଙ୍କର ଗୋଟେ ରହିଲା ଫାଇନାଲ, ଆଉ ଗୋଟେ ରହିଲା ପ୍ରାକ୍ଟିକାଲ। ପିଲେ, ଏଇ ଯେଉଁ ପ୍ରାକ୍ଟିକାଲଟା ରହୁଛି, ଏଇଟା ତମମାନଙ୍କର ଅପସନାଲ ରହୁଛି। ପ୍ରାକ୍ଟିକାଲଟା ଅପସନାଲ। କେତେକ କଲେଜରେ କହୁଛନ୍ତି ପ୍ରାକ୍ଟିକାଲ କରିବେ, କେତେକ କଲେଜରେ କରିବେ ନାହିଁ ବୋଲି। କ'ଣ ପାଇଁ ନା ଯେହେତୁ ଏଠି ତମର ଡାଇରେକ୍ଟ କୌଣସି ଜିନିଷ ଲେଖିନି କି ପ୍ରାକ୍ଟିକାଲ ଦେବେ କି ନ ଦେବେ, କେବଳ ଗୋଟିଏ ଜିନିଷ ଲେଖିଛି, ଇଣ୍ଟରନାଲ ଏକ୍ଜାମିନେସନ୍, ପ୍ରୋଜେକ୍ଟ ୱାର୍କ। ସାଇନ୍ସରେ ତ ପ୍ରୋଜେକ୍ଟ ୱାର୍କ ନାହିଁ। ତ ଇଣ୍ଟରନାଲ ଏକ୍ଜାମ୍ କଦାପି ଏକ୍ସ ରେଗୁଲାର ପିଲା ଦେବେ ନାହିଁ। ଏଇଟା ଥିଲା କେଉଁମାନେ ଦେବେ ଆଉ କେଉଁମାନେ ନ ଦେବେ, କେତେ ମାର୍କର ରହିଲା। ଏଇଟା ଦେଇଛି କିଛି। ଦେଖ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, the examination will be conducted under CCTV surveillance. CCTV ଅଣ୍ଡରରେ ତୁମେ ସର୍ଭିଲାନ୍ସରେ ଏକ୍ଜାମିନେସନ୍ ଦେବ। ତ ସେଇ ଅନୁସାରେ ବି ପ୍ରିପେୟାର ହୁଅ ସମସ୍ତେ। ଇଣ୍ଟରନାଲକୁ ମଧ୍ୟ ଖାମଖିଆଲି କର ନାହିଁ, କାରଣ ଇଣ୍ଟରନାଲରେ ତୁମେ ଯଦି 20ରୁ 20 ଫୁଲ୍ ମାର୍କ ରଖିପାରିବ, ତାହେଲେ ତୁମ ଫାଇନାଲ ପରୀକ୍ଷାରେ ଭଲ ମାର୍କ ଆସିବ, ଯାହାଫଳରେ କି 90% କ୍ରସ୍ କରିବାର ଚାନ୍ସେସ୍ ତୁମର ଅଧିକା ଅଛି। ଓକେ, ଏଠି ତାର କିଛି ରୁଲ୍ ରେଗୁଲେସନ୍ ଦେଇଛି, ଯେମିତିକି 15 ମିନିଟ୍ ପୂର୍ବରୁ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବ, କୌଣସି ଟିଚରମାନଙ୍କ ସହିତ ମିସବିହେଭିୟନ୍ସ କରିପାରିବନି। ହେଲା। ପ୍ରୋଜେକ୍ଟ ୱାର୍କ ବିଷୟରେ ଦେଇଛି। ଯେଉଁମାନଙ୍କ ପ୍ରୋଜେକ୍ଟ ୱାର୍କ ଅଛି, ସେମାନେ ଦେଖ, project work should be hand written by students within 6 pages A4 size paper. A4 ସାଇଜ୍ର 6 ପେଜ୍ରେ ତୁମେ ପ୍ରୋଜେକ୍ଟ ୱାର୍କ କରିବ। 6 ପେଜ୍ରୁ ଅଧିକାରେ କରିବା କିଛି ଦରକାର ନାହିଁ। ଓକେ, ନେକ୍ସଟ ଆସିଲା ତୁମର କୋର୍ସ। ନେକ୍ସଟ ଆସିଲା ତୁମର କ'ଣ? କୋର୍ସ। କି ଇଣ୍ଟରନାଲ ପାଇଁ କ'ଣ କୋର୍ସ ରହିବ? ତ ଇଣ୍ଟରନାଲ ପିଲା ଯାହା ବି ଅଛି କୋର୍ସ, ଏଠି ଫାର୍ଷ୍ଟ ଇୟର ଅଛି, ସେକେଣ୍ଡ ଇୟର ଅଛି। ତ ସେକେଣ୍ଡ ଇୟର ପିଲାଙ୍କ କୋର୍ସଟା ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ଇୟର ଡିସ୍କସନ୍ କରିଦେଉଛି। ସେକେଣ୍ଡ ଇୟରର ମ୍ୟାଥମେଟିକ୍ସରେ ପ୍ରଥମେ ଅଛି 1 ନମ୍ବରରେ domain and range of function, composite of function, inverse function. ଇଏ ରହିଲା ତୁମର ଇଣ୍ଟରନାଲ। ପିଲା, ଆଉ ଗୋଟେ କଥା ଜାଣି ରଖ, ଯେଉଁ ପର୍ସନ୍ ଗୁଡ଼ା ତୁମର ଇଣ୍ଟରନାଲ ଏକ୍ଜାମିନେସନରେ ପଡ଼ିଯିବ, ଫାଇନାଲ ଏକ୍ଜାମିନେସନରେ ସେ ପର୍ସନ୍ ଆଉ ଆସିବ ନାହିଁ। ମାନେ ଏଇ ଯେଉଁ ପର୍ସନ୍ ତକ କେବଳ ଇଣ୍ଟରନାଲ ପାଇଁ, ଫାଇନାଲରେ ଇଏ ପଡ଼ିବ ନାହିଁ। ସେକେଣ୍ଡ ଥିଲା କ'ଣ? Find limiting value of indeterminate form of 0 by 0, infinity by infinity, 0 degree, 1 degree, etcetera. ତାପରେ କ'ଣ? ପର୍ସନ୍ 3 ଥିଲା equation of tangent and normal and simple problems. ଏଇଟା ରହିଲା ତୁମର। ଆଉ ଫର୍ମେସନ୍ ଅଫ୍ LPP, ଏଇଟା ଯେଉଁଟାକି 3A exercise ତୁମର ରହୁଛି, ସେଇଟା ପଡ଼ିଯିବ ଇଣ୍ଟରନାଲ। ଆଉ ବିଟା ରହୁଛି ଯେଉଁଟାକି ଗ୍ରାଫ୍ ତୁମେ ଡ୍ରଇଂ କରିବ, ସେଇଟା ରହୁଛି ତୁମର ଫାଇନାଲ ପରୀକ୍ଷାରେ। କାରଣ ଏଲ୍ପିପିରେ ସବୁଠୁ ମ୍ୟାକ୍ସିମମ୍ ମାର୍କ ଅଫ୍ କ୍ୱେଶ୍ଚିନ୍ ତୁମର ଆସିବ ଏଲ୍ପିପିରୁ ଫାଇନାଲ ପରୀକ୍ଷାରେ। ବୁଝିପାରିଲ? ଇଏ ଥିଲା ମ୍ୟାଥମେଟିକ୍ସର। ତ ମ୍ୟାଥମେଟିକ୍ସର ଡୋମେନ୍ ଆଣ୍ଡ ରେଞ୍ଜ ରହିଲା, ଫାଇଣ୍ଡିଂ ଲିମିଟିଂ ଭ୍ୟାଲୁ ଇନଡିଟରମିନେଣ୍ଟ ରହିଲା, ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ ଆଉ ନର୍ମାଲ ରହିଲା, ଫର୍ମେସନ୍ ଅଫ୍ LPP ରହିଲା। ତ ଟୋଟାଲ ଚାରିଟା ବିଷୟ ରହିଲା। ତ ଇଏ ସବୁ ପିଲା ଗୋଟେ ଗୋଟେ ଏକ୍ସରସାଇଜ। ତାପରେ ନେକ୍ସଟ ଆସିଲା ତମର ଓଡ଼ିଆ। ଓଡ଼ିଆର ପିଲା ସେମିତି ଫାର୍ଷ୍ଟ ଇୟର ମଧ୍ୟ ଦେଇଛି, ଏଠି ଦେଖିପାରୁଥିବ। ଫାର୍ଷ୍ଟ ଇୟର ବିଷୟରେ ଆମର ବିଶେଷ ଡିସ୍କସନ୍ କରିବା ନାହିଁ, ଆମେ ସେକେଣ୍ଡ ବିଷୟରେ କରିବା। ସେକେଣ୍ଡ ଇୟରର ଦ୍ୱିତୀୟ ବର୍ଷରେ ରହିଛି କ'ଣ ନା ଯେଉଁଟାକି ବାଧ୍ୟତାମୂଳକ ଓଡ଼ିଆ, ନାଇଁ କି ଇଚ୍ଛାଧୀନ ଓଡ଼ିଆ। ଏଇଟା ହେଲା ବାଧ୍ୟତାମୂଳକ, ମାନେ କମ୍ପଲସରି, ଇଲେକ୍ଟିଭ ନୁହଁ। ଇତିହାସ, ବିଶ୍ୱନାଥ କରଙ୍କର ଇତିହାସ ବିଷୟ ରହିଛି। ତାପରେ କ'ଣ ନା ପିଙ୍ଗଳାର ଅଭିସାର ରହିଛି। ଏଇଟା ପିଲେ 5 ମାର୍କ କନଭେ କରୁଛି, ଏଇଟା 5 ମାର୍କ କନଭେ କରୁଛି। ତ 10 ମାର୍କ ଏଇଠି ହେଇଗଲା। ଆଉ 10 ମାର୍କ ତମର ଆସିବ ଗଦ୍ୟାଂଶରୁ, ବୁଝିଲ? ଯେଉଁଟାକି ଗ୍ରାମାର, ଅବବୋଧ ପରୀକ୍ଷଣ, ବୋଧଜ୍ଞାନ ପରୀକ୍ଷଣ ପଟୁ ଯେଉଁଟା ରହିଛି, ଗଦ୍ୟାଂଶ ଗ୍ରାମାର ପାର୍ଟରୁ, ସେଥିରୁ ଆସିବ 10 ମାର୍କ। ତ 10 10 20 ମାର୍କ ଆସୁଛି, ବୁଝିଲ? ମ୍ୟାଥରେ କିନ୍ତୁ ସେମିତି ସ୍ପେସିଫିକ୍ ଲେଖିନି କି କୋଉଥିରୁ କେତେ ମାର୍କ ଆସିବ। ନେକ୍ସଟ ତମର ଅଛି ଇଂଲିଶ। ଇଂଲିଶ ଓଡ଼ିଆଟା ଦେଖିନିଅ ଆଉ ଥରେ, ସ୍କ୍ରିନସଟ୍ ଯାହା ନେବାର ଅଛି ନେଇନିଅ। ନେକ୍ସଟ ଆସିଲା ତମର ଇଂଲିଶ। ଇଂଲିଶ ମଧ୍ୟ ସେମିତି ଆମେ ସେକେଣ୍ଡ ଇୟର ବିଷୟରେ ଟିକେ ଡିସ୍କସନ୍ କରିବା। ଇଂଲିଶଟା ପୁଣି ନା କମ୍ପଲସରି, ଇଲେକ୍ଟିଭ ପେପର ନୁହେଁ ବା ଅଲ୍ଟରନେଟିଭ ଇଂଲିଶ ନୁହେଁ, ଏଇଟା କେବଳ ଇଂଲିଶ କମ୍ପଲସରି ପିଲାଙ୍କ, ଯେଉଁଟାକି second year। Second year chapter 1, My Greatest Olympic Prize, ଯେଉଁଟାକି ଜେସି ଓୱେନ୍ସଙ୍କର। ଆଉ କ'ଣ ନା ୟୁନିଟ୍ 2 ଅଫ୍ ପୋଏଟ୍ରି, ଯେଉଁଟାକି ଡାଫୋଡିଲ୍ସ, ୱିଲିୟମ ୱାର୍ଡସୱର୍ଥଙ୍କର। ୟୁନିଟ୍ 3 ରହିଲା ନନ୍ ଡିଟେଲର, ଯେଉଁଟାକି ଡକ୍ଟର ୱାର୍ଡ, ଆର୍ କେ ନାରାୟଣଙ୍କର। ଆଉ ଚାପ୍ଟର 2 ରହିଲା ଯେଉଁଟାକି The Nightingale and the Rose, Oscar ୱାଇଲ୍ଡଙ୍କର। ତ ଏଇ ଚାରିଟା ବିଷୟରୁ ତମର 20 ମାର୍କ କନଭେ କରିବାର ଅଛି। ତ ଏଇ ଚାରିଟା ବିଷୟକୁ ତମେ କମ୍ପଲସରି ଦେଖିକି ଯିବ। ଏଇ ଚାରିଟା ବିଷୟ ହେଇଗଲେ ତମମାନଙ୍କର 20 ମାର୍କ ହେବ। ତ ପିଲେ କ'ଣ ନା ଯେମିତି କୁହାହେଇଥିଲା, ତମର MCQ ରହିଛି, 2 ମାର୍କ ରହିଛି, 3 ମାର୍କ ରହିଛି। ଏଇଟା ଇଣ୍ଟରନାଲରେ ତମର ଏଇ ପ୍ରୋସେସରେ ମାର୍କ ଆସିବାର ଅଛି। ଓକେ, ତ ଇଏ ଥିଲା ସବୁ ଚାପ୍ଟର। ବର୍ତ୍ତମାନ ଆସିବା କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ ଆଉ କେଉଁ ପାଟର୍ନର କୋଶ୍ଚିନ୍ ଆସିବ। ପିଲାମାନେ, ତମେ ତ ଜାଣିଦେଲ କ'ଣ କ'ଣ ପୋର୍ସନ ରହୁଛି, କେଉଁ ସବଜେକ୍ଟରୁ କେଉଁ କେଉଁ ବିଷୟ ଅଛି। ବର୍ତ୍ତମାନ ଜାଣିନିଅ କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ। ପିଲା, ତମର ଯେଉଁ MCQ ଅଛି, ପାଞ୍ଚଟା କୋଶ୍ଚିନ୍ MCQ ପଡ଼ିବ। ପ୍ରତି MCQ ପାଇଁ ତମେ ପାଇବ ଗୋଟେ ମାର୍କ, ତ ତମେ ପାଇବ 5 ମାର୍କ। ନେକ୍ସଟ ହେଲା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ହେଲା ଟାଇପ୍ 2 କୋଶ୍ଚିନ୍, ଯେଉଁଥିରେ କି ପାଞ୍ଚଟା କୋଶ୍ଚିନ୍ ପଡ଼ିଥିବ, ତମକୁ ତିନିଟା କୋଶ୍ଚିନ୍ କରିବାର ଅଛି। ପ୍ରତି କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ। ତ ଏଠି ତମେ ତିନିଟା କୋଶ୍ଚିନ୍ ପାଇଁ 6 ମାର୍କ ପାଇବ। ନେକ୍ସଟ ହେଉଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ବଟ୍ ଏଇଟା 3 ମାର୍କ କୋଶ୍ଚିନ୍। ଏଥିରୁ ତମକୁ ପାଞ୍ଚଟା କୋଶ୍ଚିନ୍ ପଡ଼ିବ। ପାଞ୍ଚଟା କୋଶ୍ଚିନ୍ ତମକୁ ତିନିଟା କୋଶ୍ଚିନ୍ କରିବାର ଅଛି। ପ୍ରତି କୋଶ୍ଚିନ୍ ପାଇଁ 3 ହିସାବରେ ତମେ ପାଇବ 9 ମାର୍କ।
ତ ଟୋଟାଲ ରହିଲା 20 ମାର୍କ। ତ ଟୋଟାଲ କହିବାକୁ ଗଲେ ତୁମେ MCQ ପାଞ୍ଚଟା ପାଇବ, 2 ମାର୍କ କୋଶ୍ଚିନ୍ ତିନିଟା କରିବ, 3 ମାର୍କ କୋଶ୍ଚିନ୍ ତିନିଟା କରିବ। ତ ଏଇ ଭାବରେ ଦେଖିବାକୁ ଗଲେ 5, ଇଏ ହେଲା 6, ଇଏ ହେଲା 9, 9, 6, 15, 5, 20 ମାର୍କର ତୁମର ଏକ୍ଜାମିନେସନ୍ ଟୋଟାଲ ରହିଲା। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। କେମିତି ସାର୍ ପଢ଼ାପଢ଼ି କରିବୁ ନା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମ୍ୟାଥ୍। ମ୍ୟାଥ୍ରେ ପ୍ରାୟ ପିଲାମାନେ ଖରାପ କରନ୍ତି, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ। ତ ସେଥିପାଇଁ ମ୍ୟାଥ୍ର ଯେତିକି ବିଷୟ କୁହାଗଲା, ସେତକ ଫାଷ୍ଟ ତୁମେ କଭର୍ ଅପ୍ କରିନିଅ, ଯାହାଫଳରେ କି ତୁମେ ଇଣ୍ଟରନାଲରେ ଗୋଟେ ଭଲ ମାର୍କ ପାଇଗଲେ ଫାଇନାଲ ପରୀକ୍ଷାରେ ତୁମକୁ ଏଲ୍ପିପିଟା କେବଳ ଗ୍ରାଫ୍ ତୁମେ ଯଦି ଦେଖିକି ଯିବ, ଆରାମସେ ପାସ୍ ହେଇପାରିବ। ତାପରେ ଆସିଲା ଇଂଲିଶ ଆଉ ଓଡ଼ିଆ। ଇଂଲିଶ ଆଉ ଓଡ଼ିଆ ପିଲେ, ଏଇ ଇଣ୍ଟରନାଲ ହେଲା ଦିନଠୁ ଏଇଟା ମାର୍କ ଫେଚିଂ ସବଜେକ୍ଟ ଦୁଇଟାକ ହେଇଯାଇଛି। ତ ତୁମେ ଯଦି ଏଠୁ 20ରୁ 20 ରଖିପାରିବ ଇଂଲିଶ ଆଉ ଓଡ଼ିଆରେ, ତାହେଲେ ଆରାମସେ ତୁମେ ଯେତେବେଳେ ଫାଇନାଲ ପରୀକ୍ଷା ଦେବ, ସେଠି ତୁମର 90+ ମାର୍କ ରଖିବାର ଇଂଲିଶରେ ଆଉ ଓଡ଼ିଆରେ ଚାନ୍ସେସ୍ ବହୁତ ଅଧିକା ହେଇଯାଉଛି। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଡେଲି ବେସିସ୍ରେ MCQ practice କରିବାକୁ ପଡ଼ିବ, ଡେଲି ବେସିସ୍ରେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ଧ୍ୟାନ ଦେବ। ତା ସହିତ ଲେଖିବା, ରାଇଟିଂ ସ୍କିଲ୍ ଉପରେ ତୁମର ଟିକେ ଡେଭଲପମେଣ୍ଟ କରିବାକୁ ପଡ଼ିବ। ବୁଝିପାରିଲ? ତ ସେଥିପାଇଁ କ'ଣ ହେଇଛି ନା ତୁମେ ଯଦି ଚାହୁଁଛ କି MCQ practice କରିବାକୁ ବା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ବା ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି ଇଣ୍ଟରନାଲ ପାଇଁ ତାକୁ ପ୍ରାକ୍ଟିସ୍ କରିବାକୁ, ତାହେଲେ SS ଫାଉଣ୍ଡେସନର ହ୍ୱାଟ୍ସଆପ୍ ଗ୍ରୁପ୍, SS ଫାଉଣ୍ଡେସନର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ ହେଲା ପରେ ସେଠି ଶୁଭ୍ରାନ୍ତ ସାର୍ ଆଡ଼ମିନ୍ ଅଛନ୍ତି। ତାଙ୍କ ଫଟୋ ତ ତୁମେ ଥମ୍ବନେଲରେ ଦେଖିଥିବ, ତାଙ୍କ ଡିପିରେ ମଧ୍ୟ ସେଇ ଫଟୋ ଅଛି। ସାର୍ଙ୍କୁ ମେସେଜ୍ କରିବ, କହିବ, "ସାର୍, ମୋର ଇଣ୍ଟରନାଲ ପ୍ରିପାରେସନ୍ କରିବା ପାଇଁ ଅଛି।" ସାର୍ ତୁମକୁ ପ୍ରୋସିଜିଅର ବତେଇଦେବେ। ଇଣ୍ଟରନାଲ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍ କରାହେଇଛି। ସେ ସ୍ପେଶିଆଲ ବ୍ୟାଚ୍ର ପ୍ରାଇସ୍ ବେଶୀ ରଖାଯାଇନି, 29 ଟଙ୍କା ମାତ୍ର ରଖାହେଇଛି। ତୁମେ ଜଏନ୍ କରିପାରିବ। 29 ଟଙ୍କାରେ ତୁମକୁ ଡେଲି ଲାଇଭ୍ କ୍ଲାସ୍ ସହିତ ତୁମର MCQ, ତା ସହିତ ତୁମର ଲଙ୍ଗ କ୍ୱେଶ୍ଚିନ୍, ତା ସହିତ ଅଦର ଯେଉଁ ସବୁ ରହିଲା ଓଡ଼ିଆ, ମ୍ୟାଥ୍, ସବୁ ତକ ଚାପ୍ଟର ତୁମର କଭର ଅପ୍ କରାହେଉଛି। ତ ଲେଟ୍ ନକରି ଶୀଘ୍ର ଜଏନ୍ କରିଯିବା। 25 ତାରିଖଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ ଇଣ୍ଟରନାଲର। ତ ଯେବେ ବି ଭିଡ଼ିଓ ଦେଖୁଛ, ଶୀଘ୍ର ଜଏନ୍ କରି ସାର୍ଙ୍କୁ ମେସେଜ୍ କରି ଜଏନ୍ କରିକି ସେଠି ଇଣ୍ଟରନାଲ ପାଇଁ ପ୍ରିପାରେସନ୍ କରିପାରିବ। ତ ବାକି ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ କଥା ରହିଲା, କୋଉଟା ହେଲା ସିଲେକ୍ଟିଭ୍। ସିଲେକ୍ଟିଭ୍ ଭିଡ଼ିଓ ମଧ୍ୟ ତୁମର SS ଫାଉଣ୍ଡେସନରେ ଦିଆ ହେଇଯାଇଛି। ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଚ୍ୟାନେଲ୍ ପେଜ୍ରେ ଗୋଟେ ସ୍ପେଶିଆଲ ପ୍ଲେ ଲିଷ୍ଟ ମଧ୍ୟ ସିଲେକ୍ଟିଭ୍ର ଅଛି, ତାକୁ ଯାଇକି ଦେଖି ନେବ। ସେଇଥିରୁ ହିଁ କୋଶ୍ଚିନ୍ ସବୁ ଆସିବାର ଅଛି। ଆଉ ସେ ସିଲେକ୍ଟିଭ୍ର ଆନ୍ସର୍ ଯଦି ପାଇବାକୁ ଚାହୁଁଛ, ସେଠି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ଶୁଭ୍ରାନ୍ତ ସାର୍ଙ୍କୁ ମେସେଜ୍ କଲେ ସେ ତୁମକୁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯେତେ ସାରା ଅଛନ୍ତି ଫ୍ରେଣ୍ଡସ୍, ତାଙ୍କମାନଙ୍କ ସହିତ ସେୟାର କରିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଲା। ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ କ୍ଲିକ୍ କରି ଜଏନ୍ କରି ଶୁଭ୍ରାନ୍ତ ସାର୍ ମେସେଜ୍ କରିପାରିବ। ତ ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exams and thanks.